ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଛୁଇଁ ଆଳୁ ବଡ଼ି ବେସର ରାଇ। ଏଇ ଦେଖନ୍ତୁ ତା'ର ମୁଖ୍ୟ ଉପାଦାନ ଗୁଡ଼ିକ। କିଛି ଛୁଇଁ ନେଇଛି ମୁଁ, 4-5ଟି ସଜନା ଛୁଇଁ ନେଇଛି। ସଜନା ଛୁଇଁକୁ ପ୍ରାୟ ଓଡ଼ିଶାରେ ସମସ୍ତେ ଭଲ ପାଆନ୍ତି। ତାପରେ କିଛି ବଡ଼ି ନେଇଛି ଆଉ 3ଟି ଆଳୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ତାପରେ ବାଇଗଣ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଟମାଟୋ 2ଟା ନେଇଛି, ଛୋଟ ଛୋଟ କରି କାଟି ଦେଇଛି। କିଛି ରସୁଣ କୋଲା, ମସଲା ପାଇଁ ଜିରା 1 ସ୍ପୁନ୍, ସୋରିଷ 2 ସ୍ପୁନ୍, 3ଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ ରାଗ କମ୍ ବହୁତ କରିପାରିବେ। ଏସବୁକୁ ନେଇକି ମୁଁ ଆଜି ଛୁଇଁ ଆଳୁ ବଡ଼ି ବେସର ରାଇ ଦେଖେଇବି। ପ୍ରଥମେ ଆମେ କ'ଣ କରିବା ନା, ଏଇ ରସୁଣ, ଟମାଟୋ, ଜିରା, ସୋରିଷ, ଲଙ୍କାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବା। ମୁଁ କିଛି ତେଲ ପକାଇ ଦେଇଛି, ତାପରେ ଆମେ ବଡ଼ି ପକାଇ ଭାଜିବା। ଦେଖନ୍ତୁ, ମୁଁ ବଡ଼ି ପକାଇ ଦେଇଛି। ବଡ଼ିକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିକିରି କାଢ଼ିଦେବା। ଛୁଇଁଟାକୁ ପକେଇକି ଟିକେ ଭାଜିଦେବା, ସିଝେଇବାନି, ଜଷ୍ଟ ଟିକେ ଭାଜିଦେବା। ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକିରି ଆମେ କ'ଣ କରିବା ନା, ଟିକେ ଭାଜି ମଝିରେ ତାକୁ ଟିକେ ଆମେ ଏମିତି ଘାଣ୍ଟି ଦେବା, ନଚେତ ଭଜାଟା ଲାଗିଯାଇପାରେ। ଆମର ଛୁଇଁଟା ଏମିତି ଟିକେ ଟିକେ ଭାଜି ହେଇସିଲାଣି, ଏଥର ଆମେ କାଢ଼ିଦେବା। ଏଇ ଦେଖନ୍ତୁ, ଏମିତି ଭଜାଟା ହେଇଛି। ଆମେ ଏମିତି କରିକିରି କାଢ଼ିଦେବା। କିଛି ତେଲ ଦେବି, ତାପରେ ବାଇଗଣଟାକୁ ଟିକେ ଭାଜିଦେବା। ବାଇଗଣଟାକୁ ଦେଖନ୍ତୁ, ବାଇଗଣଟାକୁ ଟିକେ ଏମିତି ଭାଜିଦେବା। ବାଇଗଣଟା ଭାଜିଦେଲେ କ'ଣ ହେଲା, ବେସରରେ ପକାଇଲା ବେଳକୁ କଇଁଠା ହେବନି। ମୁଁ କିନ୍ତୁ ଟିକେ ଭାଜିଦିଏ, ଯେହେତୁ ଏଇଟା କଇଁଠା ହେବନି ଆଉ ସ୍ୱାଦ ବି ଭଲ ଆସିବ। ତେଣୁ ମୁଁ ଆକୁ ଟିକେ ବାଇଗଣଟାକୁ ଆଗ ଭାଜି ଦେଇକି କାଢ଼ିଦେବି। ଏମିତି କରିକି ଆମେ ଆଗ ବାଇଗଣକୁ ବି ଭାଜିକି କାଢ଼ିଦେବା। ଏଇ ଦେଖନ୍ତୁ, ବାଇଗଣ ଆମର ବି ଭାଜି ହେଇଗଲାଣି। ଏବେ ଆମେ ଆକୁ ବି କାଢ଼ିଦେବା। ଏବେ ଆମେ ତେଲ ଦେବା। 2 ସ୍ପୁନ୍ ତେଲ ଦେଇଦେଲି। ଫୁଟଣ ଫୁଟେଇଦେବା। ଏବେ ମସଲା ଦେଇଦେବା। ମସଲା ଦେଲା ପରେ ଆମେ ଆ ଦେହରେ ଲୁଣ ହଳଦୀ ଦେଇଦେବା। ଯେହେତୁ ଆମେ ଛୁଇଁ ଭଜାରେ ଆଉ ବାଇଗଣ ଭଜାରେ ଲୁଣ ଦେଇଥିଲେ, ସେଇ ଅନୁସାରେ ଆମେ ମାପିକିରି ଲୁଣ ଦେବା, ଯେମିତି ଲୁଣିଆ ନ ହେଇଯାଏ। ହଳଦୀ ଦେଇଦେଲି। ଏବେ ଆମେ ମସଲାଟାକୁ ଟିକେ ଭଲକି ଭାଜି ନେବା। ଦେଖନ୍ତୁ, ମସଲା ଭାଜି ଆସିଲାଣି। ଏବେ ଆମେ ଆ ଦେହରେ ଆଳୁ ଦେଇଦେବା। ଆଳୁ ଦେଇକି ଟିକେ କଷିଦେବା। ଏମିତି ଟିକେ ଭାଜିଦେଲା ପରେ ଆମେ ଆ ଦେହରେ ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏଇ ଦେଖନ୍ତୁ, ଏ ଯେହେତୁ ସିଝିବ, ବେଶୀ ଝୋଳ ହେବନି କି ବେଶୀ ଶୁଖିଲା ବି ହେବନି, ତ ମିଡ଼ିୟମ୍ ସାଇଜ୍ର ଜୁସ୍ଟା ରହିବ। ତ ସେଇଥିପାଇଁ ମୁଁ ପାଣି ଦେଇଦେଇଛି। ଆଉ ପାଣି ଦେଇକି ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଲା ପରେ ଆମେ ଆ ଦେହରେ ସବୁ ପରିବା ପକାଇବା। ତ ଆମର ଯେଉଁ ଝୋଳଟା ଫୁଟି ଆସିଲାଣି, ମୁଁ ଏବେ ଛୁଇଁ, ବାଇଗଣ ଆଉ ଯେଉଁ ବଡ଼ି ରଖିଛି ଏକାଥରେ ତା ଦେହରେ ପକାଇକି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ସବୁ ସବଜି ମୁଁ ପକାଇଦେଲି। ଛୁଇଁ, ଆଳୁ, ବାଇଗଣ, ବଡ଼ି ସବୁ ପକାଇ ଦେଇଛି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଯେହେତୁ ଆମେ ମସଲାରେ ଲୁଣ ହଳଦୀ ପକାଇ ଦେଇଛେ, ଆମେ ପରେ ଥିକନେସ୍, ଝୋଳ ଥିକନେସ୍ ହେଲା ବେଳକୁ ଦେଖିକି ଆଡ଼ଜଷ୍ଟ କରିକି ଲୁଣ ଦେବା, ନଚେତ ଆଉ ଦେବାନି। ତେଣୁ ଏବେ ଆମେ ଆକୁ ଘୋଡ଼େଇକିରି ଏ ଛୁଇଁ ଆଉ ଏ ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଆମର ଛୁଇଁ ବଡ଼ି ବେସର ଆଳୁ ରାଇଟା 10 ମିନିଟ୍ ହେଇଗଲାଣି। ମୁଁ ମଝିରେ ମଝିରେ ୟାକୁ ଓଲଟଉଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆମେ ଚେକ୍ କରିଦେବା ଆଳୁଟା ସିଝିଛି କି ନାହିଁ। ଦେଖନ୍ତୁ, ବେଶୀ ପାଣି ବି, ଯେତିକି ପାଣି ମୁଁ ଦେଇଥିଲି, ପାଣି ବି ମରି ମରି ଏତିକି ହେଇଗଲାଣି। ଏଇଟା ଠିକ୍ ଅଛି। ଆପଣ ଚାହିଁଲେ ବି ଅଧିକା ଝୋଳ ଦେଇପାରିବେ। ଏଇ ଦେଖନ୍ତୁ, ଆଳୁଟା କେମିତି ସିଝି ଯାଇଛି। ଛୁଇଁ ବି ଏଇ ଦେଖନ୍ତୁ ସିଝି ଯାଇଛି। ଏଇ ଦେଖନ୍ତୁ, ବାଇଗଣ ତ ଏମିତି ସିଝି ଭଜା ଆମେ କରିଦେଇଥିଲେ। ତେଣୁ ଆମର ଏଇ ଯେଉଁ ଛୁଇଁ ବଡ଼ି ବେସର ଆଳୁ ରାଇଟା ହେଇଗଲାଣି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ିକି ସର୍ଭ କରିଦେବା। ଦେଖନ୍ତୁ, ଆମର ଛୁଇଁ ଆଳୁ ବଡ଼ି ବେସର ରାଇ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏଇ ଡିଶ୍ଟାକୁ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା। ଏବଂ ଯଦି ଭଲ ଲାଗୁଛି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରଖୁଛି, ନମସ୍କାର।